ହାଇ ଫ୍ରେଣ୍ଡ, ନମସ୍କାର। Welcome to back my YouTube channel Arun Suna Express. ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆଉ ଆପଣମାନେ ଖୁସିରେ ରହିଲେ ମୁଁ ବହୁତ ଖୁସିରେ ରହିବି। ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ସଦାସର୍ବଦା ରହିଥାଉ, ମୁଁ ଏମିତି ଆଗକୁ ଯାଏ। ଆଉ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ମଦର୍ସ ଡେ, ମାନେ ମାତୃ ଦିବସ। ଆଉ କେତେ ବଡ଼ ଦିନ ଗୋଟେ ଆଜି ମାନେ ମାଆମାନଙ୍କ ପାଇଁ। ଆଉ ସବୁ ମା ମାଉସୀମାନଙ୍କୁ ମୋର ଏଇଠୁ ହୃଦୟରୁ ପ୍ରଣାମ ଆଉ ସ୍ନେହ, ଭଲ ପାଇବା ବହୁତ ସାରା। ଆଉ ଆପଣମାନଙ୍କର ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ସେମିତି ସଦାସର୍ବଦା ମୋ ଉପରେ ରଖିଥାନ୍ତୁ ଆଉ ମୁଁ ଏମିତି ଆଗକୁ ଯାଏ। ଆଉ ମାଆର ଶବ୍ଦଟା ମାନେ କହିବାକୁ ଗଲେ ମା ଆମ ପାଇଁ କେତେ କ'ଣ କରିଛି, ସେଥିପାଇଁ ମାଆକୁ କେଉଁ ଭାଷାରେ ବି କହି ବୁଝେଇ ହେବନି। ମାଆର ଋଣ ବି କେହି ଆଜି ପର୍ଯ୍ୟନ୍ତ ଶୁଝି ନାହାନ୍ତି କି କେହି ଶୁଝି ପାରିବେନି। ମାଆର ଶବ୍ଦ କେତେ କୋମଳ, କେତେ ମଧୁର, କେତେ ମିଠା। ଆଉ ମାଆର ସ୍ନେହ ମମତା ଅତୁଳନୀୟ। ମାନେ ଏମିତି କୌଣସି ଜିନିଷ ନାହିଁ ଯେ ମାଆର ସ୍ନେହ, ମମତା, ଭଲ ପାଇବା ତା ଦେହରେ ମପା ଯାଇପାରିବ। ମା ତା ପିଲାମାନଙ୍କ ପାଇଁ ବହୁତ କଷ୍ଟ ସହେ, ବହୁତ ମାନେ ପ୍ରଥମରୁ ଆରମ୍ଭ କରି ଆମେ କେବଳ ସେଇ ଜଣେ ମାଆଙ୍କ ପାଇଁ ଏ ଦୁନିଆକୁ ଆସିଛନ୍ତି। ଆଉ 10 ମାସ 10 ଦିନ ଗର୍ଭରେ ଧରି ସେ ଆମକୁ ଜନ୍ମ ଦେଇଛି। କେତେ କଷ୍ଟ ସିଏ ସହିଛି, ଆମର ସବୁ ଅଳି ଅର୍ଦ୍ଦଳି ମା ସହେ। ଆଉ ଆମକୁ ଖୁସିରେ ଦେଖିବା ପାଇଁ ତାର ପଣତ କାନି ଆମ ଉପରେ ସବୁବେଳେ ଛାଇ କରି ରଖିଥାଏ। ଆଉ କେତେ ଦୁଃଖ କଷ୍ଟ ସହି ସବୁବେଳେ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ କି ତା ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ଭଗବାନ ରଖିଥାନ୍ତୁ। ଆଉ ସବୁ ମାଆମାନଙ୍କ କଥା ମୁଁ କହୁଛି, କେବଳ ମାନେ ଆମ ମଣିଷ, ମାନେ ମଣିଷ ମା ଜାତିର ମାଆଙ୍କ ପାଇଁ କହୁନି, ମାନେ ସାରା ମାନେ ଯେତିକି ଆମ ସାରା ଜଗତରେ ସବୁ ମାଆ ମାନେ ଅଛନ୍ତି, ପଶୁ ପକ୍ଷୀ କତିରୁ ଆରମ୍ଭ କରି ସମସ୍ତଙ୍କ ପର୍ଯ୍ୟନ୍ତ। ସାମାନ୍ୟ ଗୋଟେ ପକ୍ଷୀଟିଏ ବି ଯେତେବେଳେ ଅଣ୍ଡା ଦିଏ, ଛୁଆ ଫୁଟେଇବାକୁ ଯାଏ, ଗଛରେ ତାର ବସା କରିବା ପାଇଁ କୁଟା କାଠି ସଂଗ୍ରହ କରି ଗୋଟେ ବସା ତିଆରି କରିଥାଏ ତା ଛୁଆମାନେ ଜନ୍ମ ହେବା ପୂର୍ବରୁ, କି ମୋ ଛୁଆମାନେ ଜନ୍ମ ହେଲେ ୟା ଦେହରେ ରହିବେ। ଛୁଆମାନଙ୍କୁ ଛାଡ଼ି ସେ କେତେ ଦୂର ଦୂର ଆକାଶ ଉଡ଼ିକି ଯାଏ କିଛି ଖାଦ୍ୟ ସଂଗ୍ରହ କରିକି ଆଣିକି ତା ଛୁଆମାନଙ୍କୁ ଦେବା ପାଇଁ। ଠିକ୍ ଆମେ ମଣିଷ ବି ସେମାନଙ୍କ କତିରୁ ବହୁତ କିଛି ଶିଖିବାର ଅଛି ପଶୁ ପକ୍ଷୀମାନଙ୍କ ଠାରୁ। ମାଆର ମମତା ତଳେ ସବୁ, ମାନେ ସବୁ ତଳେ। ମାଆର ମମତା ଠାରୁ ଉପରେ ଦୁନିଆର କୌଣସି ବି ବଡ଼ ଜିନିଷ ନାହିଁ। ସେଟା ତ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସାରା ଦୁନିଆ ଜାଣିଛି। ଆଉ ତାଠୁ ବି ଆଉ ମୁଁ ଆଉ କ'ଣ କହିବି? ଆଉ ଆଜି ହେଉଛି କେତେ ବଡ଼ ଗୋଟେ ଦିନ, ମା ଦିବସ, ମାତୃ ଦିବସ। ଆଉ ହେଉଛି ମୁଁ କିନ୍ତୁ ବହୁତ ହତଭାଗା, ଶାଶୁ ଘରେ ଆସିକି ମା ବଦଳରେ ଶାଶୁ ପାଇପାରିଲିନି। ଶାଶୁଙ୍କର ସେବା କରିବା, ଶାଶୁଙ୍କ କତିରୁ ସ୍ନେହ, ମମତା, ଭଲ ପାଇବା ପାଇବା ହୁଏତ ମୋ ଭାଗ୍ୟରେ ନଥିଲା। ଖାଲି ବାପ ଘରେ ମା ପାଖରୁ ସ୍ନେହ, ମମତା, ଭଲ ପାଇବା ପାଇଛି। ଯେତିକି ଶିଖିଛି, ଯେତିକି ଜାଣିଛି, ମୋ ବାପା ମା, ଭାଇ ଭଉଣୀ, ଭାଉଜ ଭଉଣୀମାନଙ୍କ ପାଖରୁ ଯେତିକି ଜାଣିଛି, ବୁଦ୍ଧି ବୟସ ଅନୁସାରେ ଯେତିକି ମୁଁ ଜାଣିଛି, ସେତିକି ଆପଣମାନଙ୍କ ପାଖରେ ମୁଁ ମାନେ ମୋର ଯେତିକି ଯେଉଁ ଅନୁସାରେ ଜ୍ଞାନ, ସେଇ ଅନୁସାରେ ମୁଁ କିଛି କହିପାରୁଛି। ସେଟା କେବଳ ମୋ ବାପା ମାଆମାନଙ୍କ ପାଇଁ, ମୁଁ ସେମାନଙ୍କ କତିରୁ ପାଇଥିବା ଶିକ୍ଷା ଯୋଗୁଁ ହିଁ ହେଇପାରିଛି। ଆଉ ମାଆକୁ ଦୁନିଆରେ ମାନେ ମୋର ଏତିକି ରିକ୍ୱେଷ୍ଟ, ବାପା ମାଆମାନଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। ବାପା ମାଆମାନଙ୍କୁ କଷ୍ଟ ଦେଲେ, ତାଙ୍କ ଆଖିରେ ଲୁହ ଝରିଲେ କେହି ବି ଶାନ୍ତିରେ ରହିପାରିନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ବି ରହିନାହାନ୍ତି କି କେହି ବି ରହିପାରିବେ ନାହିଁ। କି ସିଏ ପୁଅ ହଉ, ଝିଅ ହଉ, ମାନେ ବୋହୂ ହଉ, ଯିଏ ବି ହଉ, ମାଆଙ୍କ ଆଖିରେ ଯିଏ ଲୁହ ଦେଇଛି ବାପା ମାଆଙ୍କ ଆଖିରେ, ସେ କେବେ ବି ଶାନ୍ତିରେ ସୁଖରେ ରହିନାହିଁ। ଆଉ ବା କ'ଣ କହିବି ମାଆମାନଙ୍କ ମା ବିଷୟରେ? ଆଉ ହେଉଛି ମାଆର ଶବ୍ଦ ତ କେତେ ମିଠା, କେତେ ମଧୁର। ମା ଡାକରେ କେତେ ଥାଏ, ମା, ବୋଉ, କିଏ କେମିତି ଡାକରେ ସବୁ ଡାକୁଛନ୍ତି, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ବି ଆଉ କ'ଣ କହିବି? ଆଉ ମୋର ଏତିକି କଥା ଯେ ମାଆର ମମତା ସ୍ୱର୍ଗ ଠାରୁ ବି ବଡ଼। ଆଉ ଗୋଟେ କଥାରେ କୁହାହେଇଛି ଯେ ଯାହାର ବାପା ନାହିଁ ତାର ଅଧା ଦୁନିଆ ନାହିଁ, ଆଉ ଯାହାର ମା ନାହିଁ ସାରା ପୃଥିବୀଟା ତା ପାଇଁ ଅନ୍ଧାର। ସାରା ପୃଥିବୀରେ ଯେମିତି କେହି ବି ତା ପାଇଁ ନାହାନ୍ତି, ସେମିତି କଥା। ଆଉ ହେଉଛି ମା ତ ସ୍ୱର୍ଗ ଠାରୁ ବି ବଡ଼। ଆଉ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେଇଟା ତ ଆପଣମାନେ ଜାଣିଥିବେ। ମା ସ୍ୱର୍ଗ ଠାରୁ ବି ବଡ଼। ଆଉ କ'ଣ କହିବି? ଆଉ ହେଉଛି ଏତିକି କହୁଛି ଯେ ମା ତ ମା ଆମ ପାଇଁ ବହୁତ କିଛି। ଆମେ ଯଦି ଆଜି ଏଇ ଦୁନିଆରେ ଅଛନ୍ତି, ଆଉ ଯଦି ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ଆଉ ମୁଁ ଯଦି ବି ଏଇ ଜାଗାରେ ଆଜି ଅଛି, ଗୋଟେ ଭିଡ଼ିଓ କରିପାରୁଛି, ସେଇଟା କେବଳ ମା ପାଇଁ ସମ୍ଭବ ହେଇପାରିଛି। କାହିଁକିନା ମା ଆମକୁ ଜନ୍ମ କରିକି ଏ ଦୁନିଆକୁ ଆଣିଛନ୍ତି, ସେଥିପାଇଁ ଆମେ ଆଜି ଏଠି ଅଛନ୍ତି। ଆପଣ ଆମେମାନେ କି ଆପଣମାନେ, ମୁଁ ହଉ, ଯିଏ ବି ହଉ, ଆମେମାନେ ଆଜି ଯେଉଁଠି ବି ଅଛନ୍ତି, ସେଇଟା କେବଳ ଗୋଟେ ମା ପାଇଁ ହିଁ ସମ୍ଭବ ହେଇପାରିଛି। ଆଉ ମାଆର ତ କେତେ କଷ୍ଟ ସେଇଟା ଆପଣମାନେ ଜାଣିଛନ୍ତି। ମୁଁ ଏତିକି କହୁଛି ଯେ ଆଉ ମା ତ ସ୍ୱର୍ଗ ଠାରୁ ବି ବଡ଼। ମାଆର ମମତା, ମାଆର ପଣତ କାନି ସ୍ୱର୍ଗଠାରୁ ବି ବଡ଼। ମାଆର ପଣତ କାନି ଯେତେ ଦିନ ପର୍ଯ୍ୟନ୍ତ ତା ଛୁଆଙ୍କ ଉପରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ତା ଉପରେ କିଛି ଦୁଃଖ ଝଡ଼ ଝଞ୍ଜା ଯେତେ ଆସିଲେ ବି ସେଇଟା ବାପା ମା' ତାଙ୍କ ଆଡ଼କୁ ନେଇଯାଆନ୍ତି, କିନ୍ତୁ ଛୁଆଙ୍କ ଉପରକୁ ଆଣିବାକୁ ଦିଅନ୍ତିନି। ଏଇଟା ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଏତିକି କହୁଛି, ମାଆର ମମତା କେତେ, ମାଆର ହୃଦୟ, ବାପା ମାଆମାନଙ୍କର ପିଲାମାନଙ୍କ ପ୍ରତି ଭଲ ପାଇବା କେତେ, ହୃଦୟ କେତେ କୋମଳ ତାଙ୍କ ହୃଦୟ। ଆଉ ହେଉଛି ସେଇଟା ତ ଯେତେ ତୁଳନା କଲେ ବି ତୁଳନା ହେଇପାରିବନି। ମୁଁ ଏତିକି କହୁଛି, ମାଆକୁ କେବେ ଅବହେଳିତ କରନ୍ତୁ ନାହିଁ। ଆଉ ସେଇ ମା' ପାଇଁ ଆମେ ଦୁନିଆକୁ ଆସିଛନ୍ତି, କିନ୍ତୁ ଏଇ ନାରୀ ମାନେ ଏଇ ଦୁନିଆରେ ବେଶୀ ନାରୀମାନେ ମାନେ ଅବହେଳିତ ହେଉଛନ୍ତି। କେବଳ ନାରୀମାନଙ୍କ ଉପରେ ସବୁବେଳେ ଦୁଷ୍କର୍ମ ଆଉ ଅତ୍ୟାଚାର ସବୁବେଳେ ହେଉଛି, ଆଉ ସେଇଟାକୁ ବନ୍ଦ କରାଯାଉ। ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୁଁ ଭୁଲ କହୁଛି କି ଠିକ୍ କହୁଛି ମୁଁ ତ ଜାଣିନି, କିନ୍ତୁ ମୋ ଅନ୍ତର ଭିତରୁ ଯେଉଁ କଥାଟା ବାହାରିଲା ମୁଁ ସେଇଟା ଆପଣମାନଙ୍କୁ କହିଲି। ଆଉ ମାଆର ସ୍ନେହ ମମତା ସବୁଠାରୁ ବଡ଼, ସ୍ୱର୍ଗଠାରୁ ବି ବଡ଼। ଆଉ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ଏତିକି ମୋର କହିବାର, ଆଉ କିଛି ବି ନୁହଁ। ନମସ୍କାର, ଜୟ ଜଗନ୍ନାଥ।